ରାଉରକେଲାରେ ମଧ୍ୟ ପ୍ରକାଶ ପାଇଛି ଅସନ୍ତୋଷ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିଦେବା ଘଟଣାରେ ରାଉରକେଲା ସହରର ସେକ୍ଟର ୧ ବିଜୁ ପଟ୍ଟନାୟକ ଛକ ନିକଟରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡି ନେତା ଓ କର୍ମୀ ଆନ୍ଦୋଳନରେ ସାମିଲ ହୋଇ ହୀନ କାର୍ଯ୍ୟକୁ ନିନ୍ଦା କରିଛନ୍ତି।
ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ଦଳ ଆଜି ବିଜୁବାବୁଙ୍କ ମୂର୍ତ୍ତି ପ୍ରତି ହତାଦର, ରାଜ୍ୟ ସଙ୍ଗୀତ ପ୍ରତି ହତାଦର ଏବଂ ବିଜୁବାବୁଙ୍କ ପ୍ରତି। ବିଜୁବାବୁ ହେଉଛନ୍ତି ଓଡ଼ିଶାର ପରିଚୟ। ବିଶ୍ୱ ଦରବାରରେ ଯଦି କିଏ ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି, ସିଏ ହେଉଛି ଏକମାତ୍ର ଏ ମାଟିର ସୁଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକ। ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି, ଆମେ ତାକୁ କମ୍ପେୟାର କରିପାରିବା ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି, ମଧୁସୂଦନ ବାବୁ ଅଛନ୍ତି, ବରପୁତ୍ର ଅନେକ ଅଛନ୍ତି, କିନ୍ତୁ ବିଜୁବାବୁ ଏକ ନିଆରା ବ୍ୟକ୍ତିତ୍ୱ। ବିଜୁବାବୁଙ୍କ ନାଁ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି। ଆଜି ପ୍ରତ୍ୟେକ ଓଡ଼ିଶା ଗର୍ବିତ କରେ, ଓଡ଼ିଶାବାସୀରେ ପରିଚୟ ଦିଏ ଯେ ମୋ ମାଟିର ସୁଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକ ବୋଲିକି। ଆଜି ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ।
ଏ ଆନ୍ଦୋଳନ ଆଜି ଏଇଥିପାଇଁ କି ବିଜୁ ବାବୁଙ୍କର ମୂର୍ତ୍ତି ପାଟଣାଗଡ଼ରେ ପୋଡ଼ା ହେଇଛି, ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କର ନିଜ ଏରିଆ। ଉପମୁଖ୍ୟମନ୍ତ୍ରୀ ଡିଡିଓ ପେଟୁଛନ୍ତି ଯେ ଆମେ ମହାପୁରୁଷମାନଙ୍କର ରକ୍ଷଣାବେକ୍ଷଣ କରୁଛୁ, ତାଙ୍କରି ଏରିଆରେ, ତାଙ୍କରି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର, ବିଜୁ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୋଡ଼ା ହେଉଛି ତାଙ୍କର ଅବୟବ। ଇଏ କି ପ୍ରକାର ଶାସନ? ତାମାନେ ମୋହନ ସରକାର ବର୍ତ୍ତମାନ ପ୍ରତିମୂର୍ତ୍ତିକୁ ଡରିଲେଣି। ଡବଲ ଇଞ୍ଜିନ ସରକାର ପ୍ରତିମୂର୍ତ୍ତିକୁ ଡରିଲାଣି। ମଣିଷକୁ ଡରୁଥିଲା, ନବୀନ ବାବୁକୁ ଡରୁଥିଲା, ଏବେ ପ୍ରତିମୂର୍ତ୍ତି ବିଜୁ ବାବୁଙ୍କର, ବିଜୁ ବାବୁ ନାହାନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଡରିଲାଣି। ଏ ଘଟଣାକୁ ଯିଏ କରୁଛି ତୁରନ୍ତ ତାକୁ ଖୋଜିକି ବାହାର କରାଯାଉ। ତୁରନ୍ତ ବାହାର ନ କଲା ଇଏ ଆନ୍ଦୋଳନ ଜାରି ରହିବ, ଇଏ ନିଆଁ ସାରା ଓଡ଼ିଶାରେ ଜଳିବ।